ଦେଖାଉଛୁ, ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ବିଜେପିର ପଲ୍ଲା ଟିକେ ଭାରି ଥିଲା ଭଳିଆ ଲାଗୁଛି କିମ୍ବା ବିଜେପି ପ୍ରାର୍ଥୀମାନେ ଆଗରେ ଚାଲିଛନ୍ତି, ସେ ସବୁ ସ୍ଥାନରେ ବିଜେପି ତରଫରୁ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। କୋଉଠି ମିଠା ବଣ୍ଟା ହେଲାଣି, କୋଉଠି ମହିଳାମାନେ ନାଚକୁଦ କଲେଣି। କିନ୍ତୁ ତା ସହିତ ଯେତେବେଳେ ମହିଳାଙ୍କ କଥା ଆସୁଛି, ବିଶେଷ ଭାବରେ ଆମେ ନିର୍ଦ୍ଦିଷ୍ଟ ରିଜନ କଥା ଯଦି କହିବା, ମଧ୍ୟପ୍ରଦେଶରେ ଯେମିତି ଭାବରେ ମହିଳାଙ୍କ ପାଇଁ ବିଶେଷ ଯୋଜନା ଲାଗୁ କରାଯାଇଛି, ଲାଡଲି ବେହେନା କଥା କୁହନ୍ତୁ କିମ୍ବା ଅନ୍ୟ କଥା କୁହନ୍ତୁ। ଏଇ ଯୋଉ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ତେଲେଙ୍ଗାନାର ଦୃଶ୍ୟ ସିଧାସଳଖ ଆମେ ଦେଖାଉଛୁ, ଯେଉଁଠାରେ କଂଗ୍ରେସ ବର୍ତ୍ତମାନ ପୁରା ଖୁସିରେ ମସଗୁଲ। କଂଗ୍ରେସର ନେତା କର୍ମୀ ସମସ୍ତେ ଧୁମ୍ ବଜାଉଛନ୍ତି, ସେମାନେ ବାଜା ବଜାଉଛନ୍ତି, ବାଣ ଫୁଟାଉଛନ୍ତି ଏବଂ ସମସ୍ତେ କ୍ଷୀର ବି ଢାଳିଲେଣି, କ୍ଷୀର ଅଭିଷେକ କଲେଣି ବର୍ତ୍ତମାନ।
ବିଲକୁଲ ବନ୍ଦିତା, ସମ୍ଭବତଃ ସେ ସମୟ ଆସିନାହିଁ, କାରଣ ଫଳାଫଳ ବିଧିବଦ୍ଧ ଭାବରେ ସମ୍ପୂର୍ଣ୍ଣ ଘୋଷଣା ହେବା ପାଇଁ ସମୟ ଲାଗିପାରେ। କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛୁ, ଯେଉଁ ଅଞ୍ଚଳରେ ଯେଉଁ ଦଳର ବା ଆଗୁଆ ବେଶୀ ସଂଖ୍ୟା ରହିଛି, ସେ ଦଳର କର୍ମୀ ସମର୍ଥକ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେଲିବ୍ରେସନ ମଧ୍ୟ ଆରମ୍ଭ କରିଦେଇ ସାରିଛନ୍ତି। ଏହି କ୍ରମରେ ଏ ହେଉଛି ତେଲେଙ୍ଗାନାର ଦୃଶ୍ୟ, ଯେଉଁଠି କଂଗ୍ରେସ ଆଗୁଆ ଚାଲିଛି ଏବଂ କଂଗ୍ରେସ ସମର୍ଥକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାବି ନେଲେଣି କି ତାଙ୍କର ବିଜୟ ସୁନିଶ୍ଚିତ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ତେଲେଙ୍ଗାନାରେ ବର୍ତ୍ତମାନ କଂଗ୍ରେସର ସେଲିବ୍ରେସନ ଆରମ୍ଭ ହୋଇସାରିଛି ଏବଂ ଏ ସେଲିବ୍ରେସନ ସମ୍ଭବତଃ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ, କାରଣ ଲଗାତାର ଭାବରେ ନେତା ପରିଶ୍ରମ କରିଥିଲେ ଏବଂ ଏଇ ଦିନ ଅର୍ଥାତ୍ ଆଜି ହେଉଛି ଫଳାଫଳ, ଏଇ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଯେତେବେଳେ ତେଲେଙ୍ଗାନାରେ କଂଗ୍ରେସ ବର୍ତ୍ତମାନ 64ଟି ଆସନରେ ଆଗୁଆ ଚାଲିଛି ଏବଂ ବିଆରଏସ୍କୁ ନେଇ ଯେଉଁ ତମାମ ଚର୍ଚ୍ଚା ଚାଲିଥିଲା ବା ବିଆରଏସ୍ ଲଗାତାର ଭାବରେ ଦୁଇଥର ଶାସନକୁ ଆସିଥିଲା, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇପାରେ କଂଗ୍ରେସ, କାରଣ ବର୍ତ୍ତମାନ 64ଟି ଆସନରେ କଂଗ୍ରେସ ଆଗୁଆ ଚାଲିଛି। ରଶ୍ମି ମ୍ୟାଡାମ, କିଛି ନିରାଶ ନିଶ୍ଚୟ କରୁଥିବ ପ୍ରାରମ୍ଭିକ ଟ୍ରେଣ୍ଡ, କାରଣ ଆଗକୁ ତ ପରିବର୍ତ୍ତନ ହେବ, କିନ୍ତୁ ଏ ତ ଗୋଟେ ବଡ଼ ସଂକେତ ବର୍ତ୍ତମାନ ଦେଇ ଚାଲୁଛି।
ନାଇଁ, ଦେଖନ୍ତୁ, ଆଞ୍ଚଳିକ ଦଳ ଯୋଉଠି ଲଢୁଥିଲେ ଜଣାପଡୁଛି କି ସେଠି କଂଗ୍ରେସକୁ ଲୋକେ ସପୋର୍ଟ ଦେଇଛନ୍ତି, ଯୋଉଟାକି ତେଲେଙ୍ଗାନାରେ ଆମେ ଦେଖିବାକୁ ପାଉଛେ। ଏବଂ ଦକ୍ଷିଣ ଭାରତରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଆନ୍ଦୋଳନର ମଧ୍ୟ ଗୋଟିଏ ବଡ଼ ପ୍ରଭାବ ତେଲେଙ୍ଗାନା ଉପରେ ପଡ଼ିଛି, ଯାହାର ଫଳ ଆମେ ଦେଖିବାକୁ ପାଉଛେ। ଏବଂ ଯୋଉ କଥା କହିଲେ, ଯୋଉଠି ହିନ୍ଦୀ ଭାଷାର ଲୋକ ଅଧିକା ଅଛନ୍ତି ସେଠି ବିଜେପିକୁ କିଛି ଭୋଟ ଯାଉଛି, କିନ୍ତୁ ସେଇଟା ଆମ ପାଇଁ ଫାଇନାଲ ତ ନୁହେଁ। କିନ୍ତୁ ଗୋଟିଏ କଥା କହିବି।
ଟିକେ ମ୍ୟାମ୍, ଆପଣଙ୍କୁ ରଖିବାକୁ ଚାହିଁବୁ, ଅଶ୍ୱିନୀ ବୈଷ୍ଣବ କଣ ପ୍ରତିକ୍ରିୟା?
में सरकार चली, 18 वर्षों में अच्छा काम हुआ। जितना अच्छा काम माननीय शिवराज जी ने किया, जितना अच्छा काम डबल इंजन की सरकार ने किया, जितना अच्छा काम संगठन ने किया, उसका आशीर्वाद आज मध्य प्रदेश की जनता ने दिया।
राजस्थान में भी आ रहे हैं आप लोग और छत्तीसगढ़ में भी आगे चल रहे हैं।
आगे आगे चलो, साइड हो जाओ।
ବିଜେପିର ନେତାମାନେ ବର୍ତ୍ତମାନ ଉତ୍ସାହିତ। ରଶ୍ମି ମ୍ୟାମ୍ ବଡ଼ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ବିଜେପି ଯେମିତି ଭାବରେ ନିଜର ପ୍ରଦର୍ଶନ ପ୍ରଥମରୁ ହିଁ ଆରମ୍ଭ କରିଛି, କୁହାଯାଏ ମର୍ଣ୍ଣିଂ ଶୋଜ ଦ ଡେ, ବିଜେପି ତାର କ୍ରମ ସେଇ ହିସାବରେ ଆଗକୁ ବଢି ଚାଲିଛି। ଆପଣଙ୍କୁ ଖରାପ କିମ୍ବା ନିରାଶ ବର୍ତ୍ତମାନ କିଛି ଅନୁଭବ ହେଉନି ରଶ୍ମି ମ୍ୟାମ୍?
ଆଜ୍ଞା, ବୁଝିପାରିଲିନି, ଶୁଣିପାରିଲିନି।
ଆଜ୍ଞା, ମୁଁ ପଚାରୁଥିଲି କି ଯେମିତି ଭାବରେ ଆମେ ବିଜେପି ନେତାଙ୍କ ମୁହଁରେ ହସ ଦେଖୁଛେ, ସେମାନଙ୍କ ରିଆକ୍ସନ ଭିତରେ ସେ ଭିତରର ଅନ୍ତରର ହସଟି ଖୁସିଟି ବାରି ହେଇ ପଡୁଛି। ମର୍ଣ୍ଣିଂ ଶୋଜ ଦ ଡେ, ସେଇ ହିସାବରେ ସେମାନଙ୍କର ଗୋଟିଏ ପରେ ଗୋଟିଏ ଖାତା ଖୋଲିବା ସେମାନେ ଆରମ୍ଭ କରୁଛନ୍ତି କିମ୍ବା ଆଗୁଆ ସେ ଲିଡିଂ କ୍ରମରେ ଅଛନ୍ତି। ଆପଣଙ୍କୁ କିଛି ଅବାଗିଆ ଅଲଗା ଲାଗୁନି?
ନା, ନାଇଁ, ଅଲଗା ଲାଗିବାର ନାହିଁ। ଦେଖନ୍ତୁ, ଛତିଶଗଡ଼ ଆଉ ରାଜସ୍ଥାନ କଥା ମୁଁ ଟିକେ କହିବାକୁ ଚାହିଁବି। ରାଜସ୍ଥାନ ମଧ୍ୟ ଆମେ ଯାଇଥିଲୁ ଏବଂ ସେଠି କିଛି କାଂଶରେ ନିଶ୍ଚିତ ଭାବରେ କୋଭିଡରେ ଆମର ଯେ କଣ୍ଟିନ୍ୟୁ କରୁଥିଲା ଗଭର୍ଣ୍ଣମେଣ୍ଟ, କୋଭିଡ ପରେ ଲୋକଙ୍କର କର୍ମନିଯୁକ୍ତି ଉପରେ ଫୋକସ୍ କରିପାରିନି, ସେ ଖବର ମଧ୍ୟ ଆମ ପାଖରେ ଥିଲା। ଏବଂ ବିଶେଷ କରିକି ଯୋଉଟା ଆଜି ଆମେ ଦେଖୁଛେ, କିଛିକାଂଶରେ ସୁବିଧା ହେଇଥାନ୍ତା କଂଗ୍ରେସକୁ ବସୁନ୍ଧରା ରାଜେଙ୍କ ସହିତ ଯୋଉ ମନମାଳିନ୍ୟ ବିଜେପିର ଘଟିଥିଲା, କିନ୍ତୁ ସେଇଟା ବୋଧହୁଏ ଆମେ ଆଣିପାରିନୁ। ଏଇଟା ସତ, ଆମକୁ ଜନାଦେଶ ମାନିବାକୁ ପଡ଼ିବ ଆଗକୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ଆଶାବାଦୀ କି
ବିଲକୁଲ, ଜନାଦେଶ ସମ୍ପୂର୍ଣ୍ଣ ହୋଇନି। ମଧ୍ୟପ୍ରଦେଶ, ରାଜସ୍ଥାନ ଏସବୁ ଆପଣଙ୍କୁ ନିରାଶ କରୁଥାଇପାରେ, କିନ୍ତୁ ତେଲେଙ୍ଗାନା ନିଶ୍ଚୟ ଆପଣଙ୍କୁ ଖୁସି ଦଉଛି ଏବଂ ଏଇ ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି ତା ଉପରେ ନଜର ରହିବ।
ତେଲେଙ୍ଗାନା ନିଶ୍ଚିତ ଭାବରେ।
ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ଲଗାତାର ଭାବରେ କହୁଛୁ କି 119 ବିଧାନସଭା ଆସନ ବିଶିଷ୍ଟ ହେଉଛି ତେଲେଙ୍ଗାନା, ବା ସରକାର ଯିଏ ଗଠନ କରିବ ତାକୁ 60ଟି ଆସନ ଦରକାର, ଅର୍ଥାତ୍ ମ୍ୟାଜିକ୍ ନମ୍ବର, ଏବଂ ମ୍ୟାଜିକ୍ ନମ୍ବରରୁ କଂଗ୍ରେସ ବହୁତ ଆଗକୁ ଯିବା ଭଳି ବର୍ତ୍ତମାନ ମନେ ହେଉଛି। ଏବଂ ଲଗାତାର ଭାବରେ କେସିଆର ଯେତେବେଳେ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେଲା, ସରକାର ଗଠନ କରି ଚାଲିଛନ୍ତି ଏବଂ ସେଥିରେ ବର୍ତ୍ତମାନ ଗୋଟେ ବ୍ରେକ୍ ଲାଗିବା ପାଇଁ ଯାଉଛି। ଲକ୍ଷ୍ମୀନାରାୟଣ, ତେଲେଙ୍ଗାନାର ସମୀକରଣ ବା ସିନାରିଓ କ'ଣ ଅଛି କୁହନ୍ତୁ, ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯେତେବେଳେ ତେଲେଙ୍ଗାନା କଥା ଆମେ ଆଲୋଚନା କରୁଛେ, ତେଲେଙ୍ଗାନାର ଚିତ୍ର କିଛି ଏଇଭଳି ରହିଛି। ଅର୍ଥାତ୍ ତେଲେଙ୍ଗାନାର ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ତେଲେଙ୍ଗାନାର 119ଟି ଆସନ ମଧ୍ୟରୁ ଯଦି ହଁ, ବିଲକୁଲ।
ଆଚ୍ଛା ଲକ୍ଷ୍ମୀ, ଟିକେ ଆପଣ ରୋକିବାକୁ ଚାହିଁବୁ।
ଡକ୍ଟର ରମନ ସିଂଙ୍କ।
और जनता को मोदी जी की गारंटी, जनता ने उस पर भरोसा किया, भूपेश की बातों पर भरोसा नहीं किया। ये प्रथम चरण के रुझान में स्पष्ट दिख रहा है और ये निश्चित रूप से भारतीय जनता पार्टी के लिए और राष्ट्रीय नेतृत्व का आशीर्वाद मिला और हम जीत की ओर बढ़ेंगे।
सर, छत्तीसगढ़ में आपको सबसे ज्यादा भरोसा, आप सबसे मुखर होकर बोले कि हम जीत रहे हैं, भूपेश पे भरोसा लोगों का कम हो गया और सबसे बड़ी बात, गृह मंत्री ने आप पर भरोसा जताया था। आपको अंडर करंट पता था सर कि ऐसा हो रहा है?
अंडर करंट दिख रहा था और इतना बड़ा अंडर करंट होगा, इसका एहसास सामान्यतः लोगों को नहीं हो पा रहा था। मगर मैं इस बात को लगातार रिपीट कर रहा था। मेरी बात को लोग भरोसा कितना करते हैं, मैं नहीं जानता, मगर मैं मीडिया के माध्यम से रोज बोल रहा था, एक ही बात को रिपीट पर रिपीट कर रहा था कि जबरदस्त अंडर करंट है और भूपेश को छत्तीसगढ़ की जनता रिजेक्ट कर चुकी है, उसके चेहरे को हराना चाहती है।
सर, आप बैकफुट पे थे एकदम से, क्योंकि आपको क्या लगता है, क्या गेम चेंजर रहा जो आप अचानक से, जो बिल्कुल बैकफुट पे थे, अचानक से लीड करते हुए नजर आ रहे हैं? तो ऐसी कौन सी गेम चेंजर पॉलिसी थी? किस तरह से इसको मोबिलाइज किया आपने पूरे कैडर को?
नहीं, लीड डॉक्टर रमन ने नहीं किया, लीड पूरे सामूहिक नेतृत्व में हमने किया। मैं भी मेहनत किया, मेरी पूरी हम सब ने किया और राष्ट्रीय नेतृत्व ने इतना समय दिया। मगर जैसे ही हमारी घोषणा पत्र जारी किया हमने और वो घोषणा पत्र में मोदी जी की गारंटी उसमें लग गया, उसके बाद जनता को 100% भरोसा हो गया कि भारतीय जनता पार्टी जो कहती है उसको करती है और मोदी जी की बात पे। और 15 साल, फिर मैं रिपीट करूंगा, 15 साल जो डेवलपमेंट के काम हमने किया था विकास के, उस काम को भी मुहर लगाया।
क्या आपको लगता है कि जो करप्शन था, जो भूपेश बघेल ने जो किया था, लगातार एक के बाद एक करप्शन की जो चीजें सामने निकल करके आ रही थी, उसने भी बड़ा इंपॉर्टेंट रोल प्ले किया?
बहुत बड़ा मुद्दा था भूपेश बघेल के करप्शन और लगातार वो शराब की घोटाला हो, कोयला का घोटाला हो, महादेव ऐप का मामला हो, पीएससी में भर्ती में युवकों के साथ छल किया गया वो घोटाला हो, महिलाओं के साथ जो उस प्रकार से वादा खिलाफी किया गया वो बात है। इन बातों को लेकर लोग भूपेश के चेहरा को बदलना चाहते थे।
एक बात ये सामने आ रही थी सर, एक बात ये सामने आ रही थी कि बीजेपी जो है शहरों में अच्छा करेगी, लेकिन गांव में क्योंकि किसानों तक उनका पेनिट्रेशन इतना अच्छा नहीं है, तो क्या आपको लगता है कि आपकी जो योजनाएं हैं और जो आपकी बातें हैं वो ग्रामीण इलाकों तक भी पहुंच पाई हैं?
पूरी महिलाओं ने और युवकों ने जम के वोट दिया।
ଛତିଶଗଡ଼ରେ 55ଟି ଆସନରେ ଆଗୁଆ ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ 33ଟି ଆସନରେ ଆଗୁଆ ଚାଲିଛି। ଏବଂ ତା ପରବର୍ତ୍ତୀ ସମୟରେ ରମଣ ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି କି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି। ଏବଂ ସେପଟେ ତେଲେଙ୍ଗାନା ଉପରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଛେ, ଯେଉଁଠି ବିଧାନସଭା ଆସନ ହେଉଛି 119 ଏବଂ ମ୍ୟାଜିକ୍ ନମ୍ବର ହେଉଛି 60। କଂଗ୍ରେସ ବର୍ତ୍ତମାନ 60ରୁ ଅଧିକ ଆସନରେ ଆଗୁଆ ଚାଲିଛି। ଲକ୍ଷ୍ମୀ, ଯେମିତି ଆପଣ ପୂର୍ବରୁ କହୁଥିଲେ, ତେଲେଙ୍ଗାନାର ସିନାରିଓ ଆପଣ କହୁଥିଲେ, ତା ସହିତ କ'ଣ ପରିବର୍ତ୍ତନ ସମ୍ଭାବନା ଦେଖାଦେଉଛି ଏବଂ ଆଉ ଗୋଟେ ମଧ୍ୟ ବିକଳ୍ପ ଖୋଲା ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 62ଟି ଆସନରେ ଆଗୁଆ ଚାଲିଛି, ବିଆରଏସ୍ 44, ଭାରତୀୟ ଜନତା ପାର୍ଟି 9, ତେଣୁ କିଛି ମଧ୍ୟ ହୋଇପାରେ।
ନିହାତି ଭାବରେ କହିପାରିବା ଯେ ଯେଉଁ ରମନ ସିଂଙ୍କର ବର୍ତ୍ତମାନ ବାଇଟ୍ ଚାଲିଥିଲା, ତେଣୁ ମୁଁ ଛତିଶଗଡ଼ ଚିତ୍ର ଟିକେ ସମ୍ୟକରେ କହିବି, ତାପରେ ତେଲେଙ୍ଗାନାକୁ ଫେରି ଆସିବି। ଦେଖନ୍ତୁ, ଛତିଶଗଡ଼ କଥା ଆମେ ଆଲୋଚନା କରୁଛେ। ବିଜେପି 54 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି, ଅର୍ଥାତ୍ କଂଗ୍ରେସ 34 ସିଟ୍ରେ ଆଗୁଆ ରହିଛି। ଅର୍ଥାତ୍ ଏଇ ମାର୍ଜିନକୁ କ୍ରସ୍ କରିବା ହୁଏତ କଂଗ୍ରେସ ପାଇଁ ଏତେ ସଫଳ ହେବ ନାହିଁ ବୋଲି ହୁଏତ ରମନ ସିଂ ଅନୁଭବ କରୁଥିବେ, ଯାହାଫଳରେ ପ୍ରେସ୍ ବ୍ରିଫ୍ କରିଛନ୍ତି, ତାର ପ୍ରଭାବ ଦେଖିବାକୁ ମିଳୁଛି। ଆଲୋଚନା କରିବା। ଏବେ ତେଲେଙ୍ଗାନାକୁ ଆସିବା। ଆପଣ ଯେଉଁ କଥା କହୁଥିଲେ, ତେଲେଙ୍ଗାନାର ଚିତ୍ର କ'ଣ ରହିଛି ଏବଂ ତେଲେଙ୍ଗାନା କଥା ଆମେ ଆଲୋଚନା କରୁଛେ, ତେଲେଙ୍ଗାନାର କଥା ଦେଖନ୍ତୁ। ତେଲେଙ୍ଗାନାରେ ବର୍ତ୍ତମାନ କଂଗ୍ରେସ କିନ୍ତୁ ଏଠି 63 ସିଟ୍ରେ ଆଗୁଆ ରହିଛି, ଅର୍ଥ ବିଗତ ନିର୍ବାଚନ ଅପେକ୍ଷା 44ଟି ସିଟ୍ ପଜିଟିଭ ରହିଛି। ଏବଂ ବିଆରଏସ୍ ଯେଉଁ କୁହାଯାଉଥିଲା ଆଞ୍ଚଳିକ ଦଳ, ପରବର୍ତ୍ତୀ ଜାତୀୟ ଦଳ ହେଉଛି, ଟିଆରଏସ୍ ରୁ ବିଆରଏସ୍ ହେଲା ପରେ 44 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ସତ, କିନ୍ତୁ 44ଟି ସିଟ୍ ମାଇନସ୍ ରହିଛି। ଅର୍ଥ ଏହା ନିର୍ଦ୍ଦେଶ କଂଗ୍ରେସକୁ ହିଁ ଯାଇଛି, ଅର୍ଥ କଂଗ୍ରେସ ଏଥିରେ ବିଆରଏସ୍କୁ ଚକମା ଦେଇଛି ଏବଂ ବିଜେପି ବର୍ତ୍ତମାନ କହିବା 9 ସିଟ୍ରେ ଆଗୁଆ ରହିଛି। ଏବଂ ଯଦି କହିବା ଏଆଇଏମ୍ଆଇଏମ୍ ଓଏସ୍ଙ୍କର ଦଳ ଯଦି କହିବା 3ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। ଏବଂ ଏ ଯେଉଁ ପୁରା ରିଜନ ୱାଇଜ୍ ଦେଖିବା, ହାଇଦ୍ରାବାଦ କଥା ଆମେ ଆଲୋଚନା କରିବା। ଅର୍ଥ ଦେଖନ୍ତୁ, ସହରୀ ଭୋଟ କ'ଣ ରହିଛି। ହାଇଦ୍ରାବାଦ ଯଦି ଭୋଟର କଥା ଆମେ ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଏଇଠି ହାଇଦ୍ରାବାଦର ଚିତ୍ର ଆପଣ ଦେଖନ୍ତୁ। ହାଇଦ୍ରାବାଦରେ କିନ୍ତୁ ଆପଣଙ୍କର ଏଆଇଏମ୍ଆଇଏମ୍ର ଟିକେ, ସରି, ବିଆରଏସ୍ର ଟିକେ ଭଲ ଦବଦବା ରହିଛି। ଅର୍ଥାৎ ବିଆରଏସ୍ ଏଇଠି ଏକାଧିକ ଆସନରେ ବିଆରଏସ୍ର ବିଜୟ ଲାଭ ହୋଇଛି ବା ଆଗୁଆ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି କହିବା, ଯଦି କଂଗ୍ରେସକୁ ଏତେ ସଫଳତା ମିଳିନାହିଁ, କିନ୍ତୁ ଯଦି ଓଭରାଲ ଷ୍ଟେଟ୍ କଥା କହିବା, ଓଭରାଲରେ ଯଦି ଆଲୋଚନା କରିବା, ତାହେଲେ ଆପଣ ବୁଝନ୍ତୁ ଯେ କେଉଁଠି ନା କେଉଁଠି କଂଗ୍ରେସର ଟିକେ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ କଂଗ୍ରେସର ସ୍ଥିତି ମଧ୍ୟ ବହୁତ ଭଲ ରହିଛି।